ଦର୍ଶକ ବନ୍ଧୁ, ଆପଣମାନେ ଛେଳି ଚାଷ କରୁଛନ୍ତି କି? ଆପଣମାନେ ଗାଈ ପାଳନ କରୁଛନ୍ତି କି? ଆପଣମାନେ ମଇଁଷି, ମେଣ୍ଢା ଏସବୁ ପାଳନ କରୁଛନ୍ତି କି? ଆଉ ଆପଣମାନଙ୍କର ଦାନା ଖର୍ଚ୍ଚ ବଢ଼ିଯାଉଛି କି? ଆପଣମାନଙ୍କର କ୍ଷୀର ଉତ୍ପାଦନ ହେଉଛି, କିନ୍ତୁ କ୍ଷୀରରୁ ଯେଉଁ ରେଟ୍ ମିଳୁଛି ତା ଦେହରେ ଆପଣଙ୍କର ପରିବାର ପ୍ରତିପୋଷଣ କରିବାକୁ ଅସୁବିଧା ହେଉଛି କି? ଏହିପରି ବିଭିନ୍ନ ପ୍ରକାର ପ୍ରଶ୍ନ ମନରେ ଉଙ୍କି ମାରୁଛି। ତା'ର କେବଳ ଗୋଟିଏ ଉତ୍ତର ମୋ ପାଖରେ ଅଛି, ଆଉ ମୁଁ କହିବାକୁ ଚାହୁଁନି। ସବୁବେଳେ ମୁଁ କହି ଆସିଛି ଏବଂ ସବୁବେଳେ ମଧ୍ୟ ଆଗକୁ ମଧ୍ୟ କହିବି। ଆପଣଙ୍କ ଆଖି ସାମ୍ନାରେ ଦେଖାଉଛି, ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ଆଖି ସାମ୍ନାରେ କେତେ ସୁନ୍ଦର ଏ ଫାର୍ମଟି ଆମର। ଦେଖନ୍ତୁ, ବର୍ତ୍ତମାନ ବର୍ଷା ଋତୁ ଜଷ୍ଟ ଆରମ୍ଭ ହୋଇଛି ଆଉ କେତେ ଗ୍ରୀନ୍। ଖରା ଦିନେ ଦେଖାଇଥିଲି ଘାସର ଗ୍ରୀନନେସ୍ କ'ଣ ଥିଲା, ଏବେ ବର୍ଷା ଦିନେ ମଧ୍ୟ ଦେଖାଉଛି। ଆଉ ଏଠି କହି ରଖିବାକୁ ଚାହିଁବି ଦର୍ଶକ ବନ୍ଧୁ, ଏ ଭେରାଇଟିର ନାଁ ହେଉଛି COFS 31, ଯାହାର ଫୁଲ୍ ଫର୍ମ ହେଉଛି କୋଇମ୍ବାଟୁର ଫୋରେଜ୍ ସୋରଘମ୍ ନମ୍ବର 31। ଏବଂ ତା ସହିତ ପ୍ରୋଟିନ୍ ଯୁକ୍ତ ଘାସ ଆପଣମାନେ ଦେଖିପାରୁଥିବେ ଏଠି ସୁବାବୁଲ। ଦେଖନ୍ତୁ, ଇଏ ହେଉଛି ସୁବାବୁଲର ପ୍ଲାଣ୍ଟ, କେତେ ସୁନ୍ଦର ଭାବେ ବଢ଼ିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି।